2025 ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରଥକାଠ ଚୟନ, ଗଛକଟା ନେଇ ଅନୁକୂଳ ନିମନ୍ତେ ମହାପ୍ରଭୁଙ୍କର ମାଳ ମହାର୍ଦ୍ଦ ନେଇ ନୟାଗଡ଼ ଗସ୍ତ କରିଛନ୍ତି ତିନି ଜଣିଆ ଟିମ୍। ତିନି ରଥର ମୁଖ୍ୟ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ନୟାଗଡ଼ ବନଖଣ୍ଡ ଅଧୀନ ମା ବଡ଼ରାଉଳ ଠାକୁରାଣୀଙ୍କ ପୀଠକୁ ଯାତ୍ରା କରିଛନ୍ତି। ମହାପ୍ରଭୁଙ୍କ ଲାଗି ମାଳ ମହାର୍ଦ୍ଦ, ଖଣ୍ଡୁଆ, ଧୂପ, ଦୀପ, ନଡ଼ିଆ ଆଦି ପୂଜା ସାମଗ୍ରୀ ସାଙ୍ଗରେ ନେଇଯାଇଛନ୍ତି। ଆସନ୍ତାକାଲି ବଡ଼ରାଉଳ ଠାକୁରାଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯିବା ପରେ ତିନି ରଥ ପାଇଁ ତିନିଟି କାଠ ଚିହ୍ନଟ କରାଯିବ। ଏହାପରେ ପରମ୍ପରା ଅନୁସାରେ ଚିହ୍ନଟ ହୋଇଥିବା ରଥ କାଠ କଟାଯିବ। କଟାଯାଇଥିବା ତିନିଟି କାଠକୁ ଶ୍ରୀପଞ୍ଚମୀ ପୂର୍ବରୁ ଶ୍ରୀକ୍ଷେତ୍ରକୁ ପଠାଯିବ ଏବଂ ବିଧି ଅନୁସାରେ ଶ୍ରୀପଞ୍ଚମୀ ଦିନ ରଥକାଠ ପୂଜା ଅନୁଷ୍ଠିତ ହେବ। ତେବେ ରଥ ନିର୍ମାଣରେ ଫାଶୀ, ଅସନ, ଧଉରା ଆଦି କାଠ ବ୍ୟବହାର ନଜରରେ ରଖି ରଥକାଠ ସଂଗ୍ରହ କରାଯିବ। ଅନ୍ୟପକ୍ଷରେ ଆଜି ଶ୍ରୀମନ୍ଦିର ଅରୁଣସ୍ତମ୍ଭ ନିକଟରୁ ମହାପ୍ରଭୁଙ୍କୁ ପ୍ରଣାମ କରି ରଥ ତତ୍ତ୍ୱାବଧାରକ ଅମିନ ଏବଂ ଭୋଇ ସର୍ଦ୍ଦାର ନୟାଗଡ଼ ଗସ୍ତ କରିଛନ୍ତି। ତେବେ ଗତବର୍ଷ 51 ଖଣ୍ଡ କାଠ ବଳକା ଥିବାରୁ ଆସନ୍ତା ରଥ ନିର୍ମାଣ ପାଇଁ 814 ଖଣ୍ଡ କାଠର ଆବଶ୍ୟକ ରହିଛି।
2025 ବର୍ଷ ରଥ ନିର୍ମାଣ ନିମନ୍ତେ 814 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷରୁ ଆମ ପାଖରେ 51 ଖଣ୍ଡ କାଠ ବଳକା ଥିଲା। ଏଥିପାଇଁ ରଥ ନିର୍ମାଣ ପାଇଁ ଆମର 865 ଖଣ୍ଡ କାଠ ଲାଗିଥାଏ ଏବଂ କଞ୍ଚା କାଠ ମଧ୍ୟ 100 ଗୋଟି ଲାଗିଥାଏ। ସେଗୁଡ଼ା ମଇ, ଶିମିଳି ଏବଂ ଶୁଖିଲା କାଠ ହେଉଛି ଅସନ, ଧଉରା ଏବଂ ଫାଶୀ। ଏସବୁ କାଠ ଆସିବା ପାଇଁ ଆଜି ଆମେ ମହାପ୍ରଭୁଙ୍କର ଆଜ୍ଞା ନେଇକରି ବର୍ତ୍ତମାନ ଆମେ ଯାଉଛୁ, ନୟାଗଡ଼ ଗସ୍ତ କରୁଛୁ।
ଆମେ କାଲି ମାଆଙ୍କ ପାଖରେ ପୂଜାର୍ଚ୍ଚନା ପାଇଁକା ଆମେ ସେଠୁ ବାହାରିବୁ ବଡ଼ରାଉଳ ଠାକୁରାଣୀଙ୍କ ପାଖକୁ। ସେଠି ପହଞ୍ଚି ସାରିବା ପରେ ସେଠିକି ବନ ବିଭାଗ ଅଧିକାରୀମାନେ ଥାଆନ୍ତି ଏବଂ ସେମାନଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ କରାଯାଇଥାଏ। ସବୁ ତ ମହାପ୍ରଭୁଙ୍କ ଇଚ୍ଛାରେ ହୁଏ। ତେଣୁ ଗଛରେ ଯେମିତି ପତ୍ର ଝଡ଼େ ମହାପ୍ରଭୁଙ୍କ ଇଚ୍ଛାରେ, ଗଛର ପତ୍ର ବି ହଲେ ମହାପ୍ରଭୁଙ୍କ ଇଚ୍ଛାରେ। ତେଣୁ ମହାପ୍ରଭୁଙ୍କ ଆଜ୍ଞା ମା ଲାଗିମାଳ ଇତ୍ୟାଦି ଆମେ ନେଇକରି ଆଜି ନୟାଗଡ଼ ଯାତ୍ରା କରୁଅଛୁ।